ନମସ୍କାର, ମୁଁ ଇତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରୋଷେଇକୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମ ଓଡ଼ିଶା ପ୍ରସିଦ୍ଧ ରସଗୋଲା। ଆପଣମାନେ ଭିଡ଼ିଓ ବିଲକୁଲ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ବି କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଆରମ୍ଭ କରିନେବା, ରସଗୋଲା। ପ୍ରଥମେ ଆମେ ଛେନା ଛିଡ଼େଇ ନେବା। ସେଥିଲାଗି ମୁଁ ଏଇଠି 1 ଲିଟର କ୍ଷୀର ନେଇଯାଇଛି। କ୍ଷୀର ଟିକେ ମୋଟା ନେଲେ ଭଲ, ଯେଉଁଥିରେ କି ଟିକେ ମୋଟା ସର ପଡ଼ୁଥିବ, ସେଇଥିରେ ନେଲେ ଆମର ଛେନା ଟିକେ ବେଶୀ ବାହାରିବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ 1 ଲିଟର କ୍ଷୀରକୁ ଫୁଟେଇ ନେବା। ଏଇଠି ଆମର କ୍ଷୀର ଫୁଟିଗଲାଣି, ଫୁଟିକି ଉତୁରିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଆମେ ଛେନା ଛିଡ଼େଇବା। ଆପଣମାନେ ଯେତେବେଳେ ଛେନା ଛିଡ଼େଇବେ, ଆଗେ କ୍ଷୀରକୁ ଫୁଟେଇ ନେବେ, ତାପରେ ଛେନା ଛିଡ଼େଇବେ। ତାପରେ ଦେଖିବେ ଛେନା ଆମର ଭଲ ଭାବରେ ଛିଡ଼ିଯିବ। ଏଇଠି ମୁଁ ଛେନାକୁ ଛିଡ଼େଇବା ପାଇଁ ମୁଁ ଗୋଟେ ଗିନାରେ 3 ଚାମଚ ଭିନେଗାର ନେଇଯାଇଛି ଆଉ ତା ସହିତ 3 ଚାମଚ ପାଣି ବି ମିଶାଇ ଦେଇଛି। ଏବେ ଆମେ କ୍ଷୀରରେ ଅଳ୍ପ ଅଳ୍ପ କରିକି ଭିନେଗାର ଦେଇଦେବା ଆଉ ତାକୁ ଭଲ ଭାବରେ ଏମିତି ଟିକେ ଟିକେ ଗୋଳେଇ ନେବା ଆଉ ଛେନାକୁ ଛିଡ଼େଇ ନେବା। ଯଦି ଆପଣମାନେ ଲେମ୍ବୁ ରସ ବି ଦେଉଛନ୍ତି, ତାହେଲେ ଲେମ୍ବୁ ରସରେ ଯେତିକ ଲେମ୍ବୁ ରସ ନେବେ, ସେଥିରେ 2 ଚାମଚ ପାଣି ମିଶାଇ ଦେବେ ଆଉ ଅଳ୍ପ ଅଳ୍ପ କରିକି ଛେନା ଛିଡ଼େଇ ନେବେ। ଏଇଠି ଆପଣମାନେ ଦେଖନ୍ତୁ, ଆମର କ୍ଷୀର ଛିଡ଼ିଗଲାଣି। ମୋଟା କ୍ଷୀର ନେବା ଦ୍ୱାରା ଦେଖନ୍ତୁ ବହୁତ ଛେନା ବାହାରିଛି। ଏମିତି ତାକୁ ଟିକେ ଟିକେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପାଣି ଆଉ ଛେନା ଏଇଠି ଆମର ପୁରା ଅଲଗା ହେଇଗଲାଣି। ଏବେ ଆମର ଛେନା ଛିଡ଼ି ଯାଇଛି। ଏବେ ତାକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ଧଳା କଟନ୍ କପଡ଼ା ନେଇଯାଇଛି। ଏଇଠି ଆପଣମାନେ ଯେତେବେଳେ ଛେନାକୁ ଛାଣିବେ, ଟିକେ ଆରାମସେ ଛାଣିବେ, କାହିଁକି ନା ଏଇଠି ଆମର ଛେନା ବହୁତ ଗରମ ଅଛି। ସବୁତକ ଛେନାକୁ ଦେଇ ଦେଇକି ତାକୁ ଛାଣି ନେବା ଭଲ ଭାବରେ। ଏମିତି ଟିକେ ମିଶାଇ ଦେବା ଆଉ ତାକୁ ଛାଣି ନେବା। ଏଇ ପାଣିକି ଆପଣମାନେ ଫିଙ୍ଗିବେନି, ୟାକୁ ପୁରା ଥଣ୍ଡା କରିନେବେ। ତାପରେ ଆପଣମାନେ ଫ୍ରିଜରେ ରଖିଦେବେ। ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇଲା ବେଳେ ବି ଆପଣମାନେ ବ୍ୟବହାର କରିପାରିବେ। ନହେଲେ ଅଟା ଚକଟିଲା ବେଳେ ବି ଏଇ ପାଣିକୁ ଦେଇକି ଅଟା ଥରେ ଚକଟି ନିଅନ୍ତୁ। ତାପରେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଆଉ ଫୁଲିଲା ଫୁଲିଲା ରୁଟି ହେବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସେଇ ଛେନାରେ 2-3 ଗ୍ଲାସ୍ ପାଣି ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଟିକେ ଧୋଇଦେଲି, କାହିଁକି ନା ଆମେ ଏଇଠି ଭିନେଗାର ଦେଇଥିଲେ, ଟିକେ ଖଟା ଅଂଶ କଟିଯିବା ପାଇଁ ଆମେ ତାକୁ ଭଲ ଭାବରେ ଧୋଇଦେବା। ଏବେ ତାକୁ ଭଲ ଭାବରେ ଆମେ ଟିକେ ଚିପୁଡ଼ି ଦେବା। ବେଶୀ ଟାଇଟ୍ କରିକି ତାକୁ ଚିପୁଡ଼ିବେନି। ବେଶୀ ଟାଇଟ୍ କରିକି ଚିପୁଡ଼ି ଦେଲେ ଛେନାରୁ ସବୁତକ ପାଣି ବାହାରିଯିବ, ଯେଉଁଟାକି ଆମର ରସଗୋଲା ବନେଇଲା ବେଳେ ସେଇଟା ପୁରା ଶୁଖିଲା ହେଇଯାଇଥାଏ। ତେଣୁ ତାକୁ ଏମିତି ହାଲକେଇକି ଚିପୁଡ଼ି ଦେବେ। ଆଉ ତାକୁ ହାଲକେଇକି ଚିପୁଡ଼ି ସାରିଲା ପରେ ତାକୁ ଏମିତି ଟିକେ ବାନ୍ଧିଦେବେ କେଉଁଠି, ଆପଣମାନଙ୍କର ଟ୍ୟାପ୍ ପାଖରେ ହଉ କି ନହେଲେ ଏମିତି ଟିକେ ବାନ୍ଧିକି ଏଇଠି ହିଁ ରଖିଦେବେ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏ ତାକୁ ଏମିତି ଟିକେ ଝୁଲେଇ ଦେବେ। ତାପରେ ଆମେ ରସଗୋଲା ବନେଇବା। ତାକୁ ଏମିତି ରଖିବାର ଏଇଠି ମୋର ଦେଢ଼ ଘଣ୍ଟା ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଇଠି ଛେନା କେତେ ସୁନ୍ଦର ହେଇଛି। ଏମିତି ହିଁ ଛେନା ଆମକୁ ଦରକାର। ବେଶୀ ଶୁଖିଲା ଛେନା ହେଲେ ଏଇଟା ଭଲ ଭାବରେ ଚକଟି ହେବନି। ତ ତାକୁ ଟିକେ ଏମିତି ହାତରେ କରିଦେବେ। ତାପରେ ତାକୁ ଭଲ ଭାବରେ 10ରୁ 15 ମିନିଟ୍ ଯାଏଁ ତାକୁ ଏମିତି ହାତରେ ଚକଟି ନେବେ। ଆପଣମାନେ ଦେଖନ୍ତୁ, ଯେମିତି ମୁଁ କହିଲି ସେମିତି ହିଁ ତାକୁ ଚକଟି ନେବେ। ଯେତେ ଚକଟିବେ ରସଗୋଲା ସେତେ ଆମର ନରମ ବନିବ। ଏଇଠି ଛେନା ଗୁଡ଼ିକ ଚକଟିବାର ମୋର 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଏଇଟା ଚକଟି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାକୁ ଏମିତି ଭଲ ଭାବରେ ହିଁ ଚକଟି ନେବେ। ଭଲ ଭାବରେ ଚକଟିଲେ ଆମର ରସଗୋଲା ଗୁଡ଼ିକ ନରମ ନରମ ହେବ। ଏମିତି ହାତରେ ଟିକେ ଛେନା ନେବା, ନେଇକି ତାକୁ ଏମିତି ଗୋଲ କରିବା। ଯଦି ଏଇଟା କିଛି ବି ଫାଟ ଅଂଶ ରହୁନଥିବ, ତାହେଲେ ଆମର ଏଇଟା ଛେନା ବଲ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଛେନାର ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଯେମିତି ବନଉଛି ଆପଣମାନେ ସେମିତି ହିଁ ବନେଇ ପାରିବେ। ଏମିତି ଗୋଟେ ଗୁଳା ନେଇକି ତାକୁ ହାଲକା ହାତରେ ପ୍ରେସ୍ କରିନେବେ। ତାପରେ ତାକୁ ଏମିତି ଗୋଲ କରିନେବେ, ଯେମିତିକି ଟିକେ ବି ଫାଟ ଅଂଶ ରହୁନଥିବ। ଯଦି ଟିକେ ବି ଫାଟ ଅଂଶ ରହିବ, ତାହେଲେ ଆମର ଯେତେବେଳେ ବଲ୍ ଗୁଡ଼ିକ ସିଝେଇବା ସେଇଟା ଫାଟିଯିବ ଆଉ ରସଗୋଲା ଭଲ ବନିବନି। ନହେଲେ ଏମିତି ତାକୁ ଟିକେ ରୋଲ୍ ପରିକା ବନେଇ ନେବେ, ତାପରେ ଛୋଟ ଛୋଟ ଗୁଳା କରି ନେବେ। ଏମିତି କରିଲେ ଆମର ରସଗୋଲା ଗୁଡ଼ିକର ସେପ୍ ସମାନ ହେବ। ଏଇଠି ମୁଁ ସବୁତକ ଛେନାର ବଲ୍ ବନେଇ ନେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ 1 କପ୍ ଚିନି ନେଇଗଲି ଆଉ 1 କପ୍ ଚିନିରେ ମୁଁ 3 କପ୍ ପାଣି ଦେଲି। ଯଦି ଆପଣମାନେ ବେଶୀ ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଉ ଟିକେ ଚିନି ଦେଇଦେବେ। ଏବେ ତାକୁ ଭଲ ଭାବରେ ଏମିତି ଟିକେ ମିଶାଇ ଦେବା ଆଉ ଚିନି ପାଣି ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ହାଇ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଶିରା ଫୁଟିଗଲାଣି। ଏବେ ସେଥିରେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଲି, ଟିକେ ଭଲ ଫ୍ଲେଭର ଆସିବା ପାଇଁ, ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟୁଥିବା ସମୟରେ ଆମେ ହିଁ ଛେନାର ବଲ୍ ଗୁଡ଼ିକ ଦେବା। ପାଣି ଏଇଠି ଫୁଟୁଥିବା ଭଲ ଭାବରେ ଆବଶ୍ୟକ। ଏଇଠି ମୁଁ କିଛି ପାଣି ବାହାର କରିନେଲି। ଯଦି ପଛରେ ମୋତେ ଆବଶ୍ୟକ ପଡ଼େ, ତାହେଲେ ମୁଁ ଏ ପାଣି ତକ ଦେବି। ଏବେ ଆମେ ସେଥିରେ ଆରାମସେ ବନେଇ ରଖିଥିବା ସେ ଛେନାର ବଲ୍ ଗୁଡ଼ିକ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା, ମିଡ଼ିୟମ୍ କରିବାନି। ମିଡ଼ିୟମ୍ କଲେ ଆମର ଛେନା ବଲ୍ ଗୁଡ଼ିକ ଟାଣ ହେଇଯିବ ଆଉ ବିଲକୁଲ ଫୁଲିବନି। ତାକୁ ହାଇ ଫ୍ଲେମ୍ରେ କଭର୍ କରିଦେବା ଆଉ ଠିକ୍ 12 ମିନିଟ୍ ଯାଏଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 12 ମିନିଟ୍ ମଝିରେ ଆପଣମାନେ ଆର କଭର୍ ବିଲକୁଲ ହଟେଇବେନି। ହଟେଇଲେ ଛେନା ବଲ୍ ଗୁଡ଼ିକ ଆଉ ଫୁଲିବନି, ଏଗୁଡ଼ିକ ଟାଣ ହେଇଯିବ। ତାକୁ 12 ମିନିଟ୍ ଯାଏଁ ଏମିତି ହିଁ କଭର୍ କରି ଛାଡ଼ିଦେବା, ତାକି ଆମର ଛେନା ବଲ୍ ଗୁଡ଼ିକ ସାଇଜ୍ରେ ଡବଲ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଛେନା ବଲ୍ ଗୁଡ଼ିକ କେମିତି ଭଲ ଭାବରେ ଫୁଲିଲାଣି। ମୁଁ ଏଇଠି ଆପଣମାନଙ୍କୁ ଖୋଲିକି ଦେଖାଉଛି, ପାଖାପାଖି 12 ମିନିଟ୍ ହେଇଗଲାଣି। 12 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଠି ଛେନା ବଲ୍ ଗୁଡ଼ିକ ସାଇଜରେ ଡବଲ୍ ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ସତରେ ରସଗୋଲା ବହୁତ ବଢ଼ିଆ ବନିଥିଲା। ଆପଣମାନେ ଯଦି ଥରେ ଟ୍ରାଏ କରିବେ, ତାହେଲେ ନିଶ୍ଚିତ ଜାଣିଯିବେ। ତାକୁ ଏମିତି ଆରାମସେ ଟିକେ ଲେଉଟେଇ ଦେବା, କାହିଁକିନା ବଲ୍ ଗୁଡ଼ିକ ବହୁତ ସଫ୍ଟ ଅଛି। ଦେଖିକି କରିବେ, ନହେଲେ ସ୍ପୁନ୍ ବାଜିଲେ ସେ ଫାଟିଯିବ। ଏବେ ସେଥିରେ ବଞ୍ଚେଇକି ରଖିଥିବା ସେ ପାଣି ତକ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 7 ମିନିଟ୍ ଯାଏଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 7 ମିନିଟ୍ ପରେ ମୁଁ ଗ୍ୟାସକୁ ଅଫ୍ କରିଦେଲି। ଆକୁ ଏବେ 2 ଘଣ୍ଟା ଯାଏଁ ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଗୋଟେ ଗିନାରେ ମୁଁ କିଛି ପାଣି ନେଇଗଲି ଆଉ ସେଥିରେ ମୁଁ 2ଟି ରସଗୋଲା ଦେଇଦେଲି। ଯଦି ରସଗୋଲାଟି ପାଣିରେ ବୁଡ଼ି ଯାଉଥିବ, ତାହେଲେ ଜାଣିବେ ଆମର ରସଗୋଲା ଭଲ ଭାବରେ ସିଝିଛି। ଦେଖନ୍ତୁ କେତେ ନରମ ଅଛି। ଏବେ ଆମେ ତାକୁ ଶିରାରେ ପକାଇଦେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ବି କରିନେବେ। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ନମସ୍କାର।